ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଚୈତ୍ର ମାସରେ ସ୍ପେଶାଲି ଲିମ୍ବ କଢ଼ ଖାଇବା, ଲିମ୍ବ ପତ୍ର ଖାଇବା ବହୁତ ଶୁଭ ହୋଇଥାଏ। ଚୈତ୍ର ମାସରେ ଗୁଡ଼ ଖାଇବା ଭଲ ନୁହେଁ, କିନ୍ତୁ ଆମର ଯେଉଁ ଋତୁରେ ଯେଉଁ ଫୁଲ ଫଳ ଯାହା ସବୁ ମିଳେ, ସଫିସିଏଣ୍ଟ ଖାଇଲେ ଅନେକ ରୋଗ ଦୂର ହୁଏ। ଯେଉଁମାନଙ୍କର ରକ୍ତ ବିକାର ଅଛି ବା ରକ୍ତ ଠିକ୍ ନାହିଁ, ଏହି ସମୟରେ ସଫିସିଏଣ୍ଟ ଆପଣ ଲିମ୍ବ ପତ୍ର, କଢ଼, ଏଇସବୁ ଫୁଲ ଯେଉଁ ଅଛି ତାକୁ ସବୁ ସଫିସିଏଣ୍ଟ ଖାଆନ୍ତୁ। ଯେଉଁମାନଙ୍କର ମଙ୍ଗଳ ଶନି ନକ୍ଷତ୍ରରେ କିମ୍ବା ଶନି ମେଷରେ ଅଛନ୍ତି, ଆପଣ ନିହାତି ଏସବୁ ଖାଇବା ଅତି ଜରୁରୀ। ଚୈତ୍ର ମାସକୁ କୁହାଯାଏ ମଧୁମାସ। ଚୈତ୍ର ମାସ ହେଉଛି ବହୁତ ଗୋଟେ ବହୁତ ଶୁଭ ମାସ, କାରଣ ଶୁକ୍ଳ ପକ୍ଷରେ ଆସିଯାଏ ନବରାତ୍ର ଆସେ, ବାସନ୍ତିକ ନବରାତ୍ର ଆସେ, ପ୍ରଭୁ ଶ୍ରୀରାମଙ୍କ ଜନ୍ମ, ତାଙ୍କର ଭାଇମାନଙ୍କର ଜନ୍ମଦିନ। ପୂର୍ଣ୍ଣମୀରେ ହେଉଛି ଯିଏକି ହନୁମାନ ଭଗବାନଙ୍କ ଜୟନ୍ତୀ, ନବରାତ୍ର ଆସିଥାଏ। ତେଣୁ ଶୁକ୍ଳପକ୍ଷରେ ମଧ୍ୟ କୁହାଯାଇଥାଏ ଚୈତ୍ର ମାସରେ ପ୍ରତିପଦାରେ ସୃଷ୍ଟି ଆରମ୍ଭ ହୋଇଥିଲା, ସତ୍ୟଯୁଗ ବି ଆରମ୍ଭ ହୋଇଥିଲା। ଚୈତ୍ର ମାସ ହେଉଛି ବହୁତ ପବିତ୍ର ମାସ। ଯଦି ଚୈତ୍ର ମାସରେ ଦାନ କରିବେ, ହୋମ କରିବେ, ଚୈତ୍ର ମାସ ଶୁକ୍ଳ ପକ୍ଷରେ ଆପଣ ଯଦି ହୋମ କରିବେ, ଏହି ହୋମରେ ବହୁତ ଶୁଭ ହେଇଥାଏ। ଆପଣ କାଳସର୍ପ ପୂଜା କରିପାରିବେ, ରୁଦ୍ରାଭିଷେକ କରିପାରିବେ, ନବରାତ୍ରରେ କିଛି ଶୁଭ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା କି କେବଳ ଶୁଭ ହେଇଥାଏ ସେତିକି ନୁହେଁ, ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଥାଏ। ଚୈତ୍ର ନବରାତ୍ର ଯେଉଁମାନେ ସବୁ କରିବେ ସେତେବେଳକୁ ତ ମୁଁ ନିଶ୍ଚୟ କହିବି, କିନ୍ତୁ ଚୈତ୍ର ମାସରେ ଦାନ କରିବା ଆଉ ଦେବତା ଗଠନ କରିବା, ଦେବତାଙ୍କର ପ୍ରତିଷ୍ଠା କରିବା, ଆଉ ବାଣିଜ୍ୟ ବିଜନେସ୍ କିଛି ଆରମ୍ଭ କରିବା, ଏସବୁ କାର୍ଯ୍ୟ ମଧ୍ୟ ବହୁତ ଶୁଭ ହେଇଥାଏ। କୌଣସି ଲଙ୍ଗ ଟର୍ମର କାର୍ଯ୍ୟ ଆପଣ ମଧ୍ୟ କରିପାରିବେ, ବିବାହ କାର୍ଯ୍ୟ ମଧ୍ୟ ହେଇଥାଏ, କାନ ଫୋଡ଼େଇବା, ଏସବୁ କାର୍ଯ୍ୟ କରିପାରିବେ। ସ୍ପେଶାଲି ମନ୍ଦିର ପ୍ରତିଷ୍ଠା କରିବା ଯେଉଁଟା ଶୁକ୍ଳ ପକ୍ଷରେ କରାଯାଇଥାଏ। ଶୁକ୍ଳ ପକ୍ଷରେ ଆପଣ ମନ୍ଦିର ପ୍ରତିଷ୍ଠା କରିବେ, କିଛି ଘର କାମ ସବୁ କରିବା, ଏସବୁ କାର୍ଯ୍ୟ କଲେ ମଧ୍ୟ ଶୁଭ ହେଇଥାଏ। ଚୈତ୍ର ମାସରେ ସ୍ପେଶାଲି ମଲ୍ଲି, ଚମ୍ପା, ଅଧିକ ବାସ୍ନା ଫୁଲ ସବୁ ଫୁଟିଥାଏ। ରାତ୍ରର ଫୁଲ ସବୁ ଚୈତ୍ର ମାସରେ ଫୁଟିଥାଏ। ଯେ ଚୈତ୍ର ମାସର ପ୍ରତିଦିନ ମଲ୍ଲି ଫୁଲ ମହାଦେବଙ୍କୁ ଓମ୍ ନମଃ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କରିବ। ମହାଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ ସହିତ ଆପଣ ରୁଦ୍ରାଷ୍ଟକ ପାଠ କରିବ, ମନସ୍କାମନା ପୂର୍ଣ୍ଣ ହେବ, ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହେଇଥାଏ। ଆଉ ଆପଣ ମହାଦେବଙ୍କର ଦାରିଦ୍ର୍ୟ ମଧ୍ୟ ଦୂର ହେଇଥାଏ। ଯିଏ ପଞ୍ଚାକ୍ଷରୀ ମନ୍ତ୍ର ଜପିବ, ଓମ୍ ନମଃ ଶିବାୟ ଜପ କରିବ ଚୈତ୍ର ମାସରେ, ଆପଣ ଶୁକ୍ଳ ପକ୍ଷରେ ଦୀକ୍ଷା ନେଇପାରିବେ, ଗୁରୁ କରିପାରିବେ, କୌଣସି ମନ୍ତ୍ରକୁ ଆପଣ 1 ଲକ୍ଷ ଜପ କରିପାରିବେ, ଯାହାଦ୍ୱାରା କି ସେ ମନ୍ତ୍ର ସିଦ୍ଧି ହେଇଥାଏ, କିନ୍ତୁ ଶୁକ୍ଳ ପକ୍ଷରେ କରାଯାଇଥାଏ। ଆଉ ଚୈତ୍ର ମାସ ହେଉଛି ବହୁତ ପବିତ୍ର ମାସ। ସବୁ ମାସର ଗୁରୁତ୍ୱ ଥାଏ, କିନ୍ତୁ ସ୍ପେଶାଲି ଚୈତ୍ର ମାସରେ ହେଲ୍ଥ ରିଲେଟେଡ଼୍ ଆଉ କିଛି ଷ୍ଟେପ୍ ନେଇପାରିବେ, ଯୋଗା, ମେଡ଼ିଟେସନ୍ କରିବା। ଚୈତ୍ର ମାସରେ ଆପଣ ସବୁ ନ୍ୟାଚୁରାଲ୍ ଖାଦ୍ୟ ସବୁ ଖାଇବା, ହିଲ୍ କରିବା, ଏସବୁ କାର୍ଯ୍ୟ କରନ୍ତୁ। ଯେମିତି ବି ଏବେ ତ ଏଇକ୍ଷଣି ପ୍ଲାନେଟଙ୍କର ପୋଜିସନ୍ ବହୁତ ବଢ଼ିଆ ଅଛି, ଯିଏକି ଶନି ଭଗବାନ ଅଛନ୍ତି ଶତଭିଷା ନକ୍ଷତ୍ରରେ। ଶତଭିଷା ନକ୍ଷତ୍ର ହେଉଛି ଗୋଟେ ଡକ୍ଟର, ଆଉ ଶତଭିଷା ନକ୍ଷତ୍ରର ଥାଏ 100ଟା ଆଖି, ସବୁ ଦେଖିପାରେ। ଏବେ ସବୁ ବହୁତ ହିଲ୍ କରିବେ, ସବୁ ନିଜକୁ ସମସ୍ତେ ସବୁ ପ୍ରକାର ହିଲ୍ କରିବେ। ଯାହାର ବହୁତ ପୁରୁଣା ରୋଗ ଅଛି, ରୋଗ ମଧ୍ୟ ଭଲ ହେଇଯିବ। ଯାହାର ପୁରୁଣା କିଛି ଟ୍ରମା ଅଛି, ଇଏ ମଧ୍ୟ ହିଲ୍ କରିବାକୁ ଟ୍ରାଏ କରନ୍ତୁ, ଇଏ ବି ଭଲ ହେଇଯିବ। ରିଲେସନ୍ ଯଦି କିଛି ଖରାପ ହେଇଛି, ରିଲେସନ୍ ମଧ୍ୟ ସଜାଡ଼ି ହେଇଯିବ। ଗୋଟେ କିଛି ଏଣ୍ଡ ହେବ, ଯେଉଁଟା ହେବ ସେଇଟା ଭଲ ପାଇଁକି ହେବ। ଏବେ ଏଇକ୍ଷଣି ବିଭିନ୍ନ ଦିଗରୁ ଯେଉଁଟା ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ହେଇପାରୁନଥିଲା, ଆହାର କିଛି ରେଜଲ୍ଟ ମିଳିବ, କିଛି ହେଇଯିବ, ସଜାଡ଼ି ହେଇଯିବ କିମ୍ବା ୱାଇଣ୍ଡ ଅପ୍ ହେବ। ଆଉ ୱାଇଣ୍ଡ ଅପ୍ ହେଲେ ଏଇଟା ଇଏ ବି ଗୋଟେ ବହୁତ ଭଲ। ସେଥିପାଇଁ କି ଏବେ ପ୍ଲାନେଟ୍ ପୋଜିସନ୍, ବୃହସ୍ପତି ତାଙ୍କ ଗୃହରେ, ଶୁକ୍ର ମଧ୍ୟ ଏକ୍ଜଲ୍ଟେଡ଼ ତାଙ୍କ ଗୃହରେ ଅଛନ୍ତି, ତା ସହିତ ଶନି ଭଗବାନ ତାଙ୍କ ଗୃହରେ ଅଛନ୍ତି, ରବି ବି ଆସିବେ, ଉଚ୍ଚକୁ ଯିବେ, ରବି ମଧ୍ୟ ମେଷକୁ ଯିବେ। ଏବେ ପ୍ଲାନେଟ୍ ପୋଜିସନ୍ ସବୁଠୁ ବେଷ୍ଟ ହେଉଛି କୁମ୍ଭରେ ଅଛନ୍ତି ବୁଧ ଅଛନ୍ତି, ଶନି ଅଛନ୍ତି, ଶନିଦେବ ଅଛନ୍ତି, ରବି ନାରାୟଣ ଅଛନ୍ତି। ତେଣୁ ଏ ହେଉଛି ବହୁତ, ଏଇଟା ହେଉଛି ପବ୍ଲିକ ମାନଙ୍କର ଗୃହ, ତେଣୁ ପବ୍ଲିକ ପାଇଁକି ମଧ୍ୟ ବହୁତ ଭଲ ରହିବ। ଆଉ ଆରି ଉପରେ ମୁଁ ଆଗକୁ କିଛି ବହୁତ କିଛି ଏପିସୋଡ଼ କରିବି। କିନ୍ତୁ ଏବେ ଆପଣ ଚୈତ୍ର ମାସରେ ହେଲ୍ଥ ରିଲେଟେଡ଼ ହିଲ୍ କରିବାକୁ ଚାହାନ୍ତୁ। ହେଲ୍ଥ ହେଉଛି ବହୁତ ବଡ଼ ଜିନିଷ, ହେଲ୍ଥ ହେଉଛି ବହୁତ ବଡ଼ ୱେଲ୍ଥ କୁହନ୍ତି, ହେଲ୍ଥ is wealth. ତେଣୁ ଏଇ ସମୟରେ ଆପଣଙ୍କର ଯାହା ସବୁ ଯୋଗା, ଏକ୍ସରସାଇଜ, ମେଡ଼ିଟେସନ୍ ଏସବୁ ରେଗୁଲାର ବେସିସ୍ରେ କରନ୍ତୁ। ଆଉ ଖାଦ୍ୟ ଏଇ ସମୟରେ ସବୁ ଯେଉଁ ଋତୁ ଫଳ ଏଇ ସମୟରେ ଯେଉଁଟା ଯେଉଁଟା ସଫିସିଏଣ୍ଟ ମିଳେ, ସେଇ ସବୁ ଖାଦ୍ୟକୁ ସଫିସିଏଣ୍ଟ ଖାଆନ୍ତୁ। ଆପଣଙ୍କର ହେଲ୍ଥ ବହୁତ ଭଲ ହେବ, ଆରୋଗ୍ୟ ଲାଭ ହେବ। 10th March Friday, ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସନ୍ଧ୍ୟା 6ଟା 36 ପର୍ଯ୍ୟନ୍ତ। ତାପରେ ଆସିବେ ତୁଳା ରାଶିକୁ, ଚିତ୍ରା ନକ୍ଷତ୍ରରେ ଅଛନ୍ତି। ଆଜି ବୃଦ୍ଧି ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ 6ଟା 3ରୁ 6ଟା 50, 7ଟା 37ରୁ 9ଟା, 12ଟା 20ରୁ 2ଟା 42, ସନ୍ଧ୍ୟା 4ଟା 16ରୁ 5ଟା 51, 7ଟା 30ରୁ 8ଟା 53। ଆଜିର ରାହୁକାଳ 10ଟା 28ରୁ 11ଟା 57, କାଳବେଳା 10ଟା 28ରୁ 11ଟା 57, ବାରବେଳା 9ଟାରୁ 10ଟା 28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଚୈତ୍ର କୃଷ୍ଣ ତୃତୀୟା ଅଛି। ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡକୁ ବହୁତ କଥା ଆସିବ। ଆପଣ ହଠାତ୍ କୌଣସି କଥା ଆଜି କରନ୍ତୁ ନାହିଁ। ଯଦି ବି କିଏ ଆପଣଙ୍କ ସହିତ ଆଜି କଳି ଝଗଡ଼ା କରୁଛି, ଅବଶ୍ୟ ଆପଣ ଏଥିରୁ ବାହାରି ଯିବେ, ହେଲେ ଅଯଥା କଥାରେ ଆଜି ଫସିଯିବେ। ହେଲ୍ଥର କେୟାର ନିଅନ୍ତୁ। ଯଦି ଆଜି କିଛି କାମ କରୁଛନ୍ତି, ବହୁତ ଷ୍ଟ୍ରଙ୍ଗ will ପାୱାରରେ କରନ୍ତୁ, କାମ ସକ୍ସେସ୍ ହେବ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ସବୁ କାମକୁ ଆଜି ଗୋଟେ ଆର୍ଟିଷ୍ଟିକ୍ ୱେରେ କରନ୍ତୁ। ଆପଣଙ୍କ ପାଇଁକି ଶୁକ୍ରଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ, କିଛି ପେଣ୍ଟିଂ କରନ୍ତୁ, ଯେମିତି ବି ହେଉଛି କରନ୍ତୁ। କିଛି ସମୟ ଶାନ୍ତ ହେଇକି ବସନ୍ତୁ, ସୁନ୍ଦର ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ। ଆପଣଙ୍କର କିଛି କାମ ମଧ୍ୟ ବହୁତ ଭଲରେ ହେବ ଆଉ ଆପଣ ଖୁସି ବି ଫିଲ୍ କରିବେ। ଆପଣଙ୍କର ଆଜି ମିଠା ବି ଖାଆନ୍ତୁ, ମିଠା କିଛି ଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ନିଜର ଡ୍ରେସ୍କୁ ଆଜି ବହୁତ ବଢ଼ିଆ ହ୍ୱାଇଟ୍ କଲର୍ ଏକଦମ ସୁନ୍ଦର ଡ୍ରେସ୍ ପିନ୍ଧନ୍ତୁ। ତା ସହିତ ଆପଣ ପରଫ୍ୟୁମ୍ ବି ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ, ଦିନ ବି ଭଲ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କୌଣସି ପ୍ଲାନିଂ କରିକି କାମ କରନ୍ତୁ। ଆପଣ ନିଜର ଇଲେକ୍ଟ୍ରୋନିକ୍ସ ସବୁ ସାମାନକୁ କ୍ଲିନ୍ କରନ୍ତୁ। ନିଜର ରୁମ୍କୁ ମଧ୍ୟ ଆଜି ସ୍ପେଶାଲି ସଫା କରନ୍ତୁ। ଯଦି କିଛି ପେଟ୍ ରଖିଛନ୍ତି, ତାର ବି କେୟାର ନିଅନ୍ତୁ। କିଛି ପେଟ୍କୁ ବା ବୁଲା ଆନିମାଲ ମାନଙ୍କୁ କିଛି ଖାଇବାକୁ ବି ଦିଅନ୍ତୁ। ନିଜର ଗାଡ଼ିକୁ ଆଜି କ୍ଲିନ୍ କରନ୍ତୁ। ଏଗୁଡ଼ା ସବୁ କହୁଛି କାହିଁକି ନା ଆର ରିଲେଟେଡ଼ ଅଛି କିଛି କ୍ୟାରିୟର ରିଲେଟେଡ଼। ଆପଣ ଆଜି ନିଜର ରୁମ୍, ବୁକ୍ସ, ନିଜର ସବୁ ୱାଲେଟ୍, ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଯାହା ବି ଅଛି, ଆକୁ ସବୁ କ୍ଲିନ୍ କରନ୍ତୁ। ଏତିକି ନାହିଁ, ଆପଣ ଆଜି ଗ୍ୟାସ୍ ବା ରୋଷେଇ ଘରକୁ ମଧ୍ୟ ଟିକେ ସଫା କରନ୍ତୁ। ଆପଣଙ୍କ ପାଇଁକି ଗୋଟେ ବହୁତ ଭଲ ଏନର୍ଜି, ପଜିଟିଭ୍ ଭାଇବ୍ ଆପଣଙ୍କୁ ମିଳିବ।
ଆପଣ ଆଜି ଫୋନ୍ ସହିତ କିଛି ସମୟ ଡିସକନେକ୍ଟ ହୁଅନ୍ତୁ, କିଛି ନ୍ୟୁଜ୍ ପେପର୍ ପଢ଼ନ୍ତୁ ଆଟଲିଷ୍ଟ, ନହେଲେ ବୁକ୍ସ ପଢ଼ନ୍ତୁ। ଆଜି କିଛି ସମୟ ଫୋନ୍, ନ୍ୟୁଜ୍, ଟିଭି ଏଇଥିରୁ ଟିକେ ଆଜି ଦୂରେଇକି ରୁହନ୍ତୁ। ଆପଣ ଆଜି ମିଥୁନ ରାଶି, ଆଉଟଡୋର୍ ଗେମ୍ ଖେଳନ୍ତୁ, ବହୁତ ଫ୍ରେଶ୍ ଫିଲ୍ କରିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ହିଲ୍ କରିବା ପାଇଁକି ବହୁତ ସୁନ୍ଦର ମ୍ୟୁଜିକ୍ ଶୁଣନ୍ତୁ। ଆପଣ ଆଜି ପାଖ ପାଖ ଜାଗାକୁ ଚାଲନ୍ତୁ, ଓଲ୍ଡ ମ୍ୟୁଜିକ୍ ଆପଣ ଶୁଣନ୍ତୁ। ଆପଣ କାନକୁ ବନ୍ଦ କରିବେ, ଆଖି ବନ୍ଦ କରିବେ, ଶାନ୍ତ ହେଇକି ବସିକି ଆପଣଙ୍କର ଭିତରକୁ ଆୱାଜ ଶୁଣନ୍ତୁ ସବୁ। ପୁଣି କାନକୁ ଖୋଲିକି ଆଖି ବନ୍ଦ କରିଥିବେ, ପାଖ ପାଖର ଆଟମୋସ୍ଫିୟରର ଆୱାଜ ଶୁଣନ୍ତୁ। ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ହେବ ଆଉ ବଡ଼ି ବି ହିଲ୍ ହେବ, ଆଉ ମାଇଣ୍ଡ ବି ହିଲ୍ ହେବା ଜରୁରୀ। ତା ସହିତ ଆଜି କିଛି ଶୁଭ ଧ୍ୱନି, ଶଙ୍ଖ ହେଉ କିମ୍ବା କରନ୍ତୁ ଆଉ ଶୁଣନ୍ତୁ, ମନ୍ଦିରର ଘଣ୍ଟିର ଧ୍ୱନି ଶୁଣନ୍ତୁ। ଏସବୁ ଆପଣଙ୍କ ପାଇଁକି ବହୁତ ଏନର୍ଜି ଦେବ। ସିଂହ ରାଶି, ଆପଣ ଆଜି ଏକ୍ସରସାଇଜ କିଛି କରନ୍ତୁ, ଯୋଗା କରନ୍ତୁ। ସ୍ପେଶାଲି ଆପଣ ଆଜି ଅରେଞ୍ଜ କଲର୍ ସନ୍ ରେଜ୍ରେ ବସନ୍ତୁ, କିଛି ସମୟ ଯୋଗା କରନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, କିଛି ସମୟ ସାଇଲେନ୍ସ ରୁହନ୍ତୁ ନ କହିବା ପାଇଁକି। କିଛି ମ୍ୟାକ୍ସିମମ୍ 3-4 ଘଣ୍ଟା ଆପଣ ସାଇଲେନ୍ସ ରହିବା ପାଇଁକି ଟ୍ରାଏ କରନ୍ତୁ। ତା ସହିତ ଆପଣ ଏକଦମ ବହୁତ ଗୋଟେ ଭଲ ଜାଗାରେ, ଉଚ୍ଚ ଜାଗାରେ ବସିବେ, ପଦ୍ମାସନରେ ବସିକି ଆଜି ଖାଆନ୍ତୁ, ଫ୍ଲୋରରେ ବସିକି ଖାଇବେ। ତା ସହିତ ଆପଣ ଆଜି ହୋମ ଯଦି କରିପାରିବେ ତ କରନ୍ତୁ, ନଚେତ ଦୀପକୁ ଜାଳିକି ଦୀପକୁ ମଧ୍ୟ ଦେଖନ୍ତୁ, ନଚେତ ଅରେଞ୍ଜ କଲର୍ ସନରାଇଜ୍ ମଧ୍ୟ ଦେଖନ୍ତୁ। ଆପଣ ବଡି ବି ହିଲ୍ ହେବ, ମାଇଣ୍ଡ ବି ହିଲ୍ ହେବ। କନ୍ୟା ରାଶି, ଆପଣ ଆଜି ଖାଲି ପାଦରେ ଚାଲନ୍ତୁ, ମାଟିରେ ଚାଲନ୍ତୁ, ଘାସରେ ଚାଲନ୍ତୁ। ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମନ୍ତ୍ର ବି ଶୁଣନ୍ତୁ। ଆପଣ ଆଜି ବହୁତ ସବଜିକୁ ଭଲ ଭାବରେ ଧୋଇକି, ଯେଉଁ ସବଜି ସବୁ ଖାଇ ହୁଏ, କଞ୍ଚା ଖାଇ ହୁଏ, ସେଇ ସବଜି ଆଜି କିଛି ସମୟ ଖାଆନ୍ତୁ, ଛୋଟ ଛୋଟ କାଟନ୍ତୁ, ଖାଆନ୍ତୁ। ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ, ଆଜି କିଛି ଡିଫରେଣ୍ଟ ଫିଲ୍ କରିବେ। ତା ସହିତ ଆପଣ କିଛି ମାଟି ଆଣନ୍ତୁ, ମୁଲତାନ ମିଟି ବି କିଣିକି ଆଣିପାରିବେ। ତା ଦେହରେ ହଳଦୀ ପକାଇବେ, ଗଙ୍ଗା ଜଳ ପକାଇବେ, କିଛି ଗୋଲାପ ଜଳ ପକାନ୍ତୁ, ଚନ୍ଦନ ପକାନ୍ତୁ, ପେଷ୍ଟ କରିକି ବଡ଼ି ସାରା ଲଗେଇକି ସ୍ନାନ କରନ୍ତୁ, ବହୁତ ଫ୍ରେଶ୍ ଫିଲ୍ କରିବେ। ତୁଳା ରାଶି, ଆଜି ବହୁତ ଜଲ୍ଦି ଟିକେ ଉଠିଯାଆନ୍ତୁ, ଗୋଟେ ଥଣ୍ଡା ପବନରେ ଆପଣ ଚାଲନ୍ତୁ। ଖାଲି ମର୍ଣ୍ଣିଂରେ ନୁହଁ, ଇଭିନିଂ ଆୱାରରେ ମଧ୍ୟ ବାହାରେ ଉପରେ ଛାତ ଉପରେ ବସନ୍ତୁ, ନହେଲେ କୌଣସି ଉଚ୍ଚ ଜାଗାରେ ବସିକି ଫ୍ରେଶ୍ ଏୟାର ଆଜି ନିଅନ୍ତୁ। ଜଲ୍ଦି ଖାଇକି ଆଜି ଜଲ୍ଦି ଶୁଅନ୍ତୁ, ବହୁତ ଶୋଇବା ପାଇଁକି ଟ୍ରାଏ କରନ୍ତୁ। ଗୋଟେ ବଡ଼ିକୁ ବହୁତ ରେଷ୍ଟ ଦିଅନ୍ତୁ, ଆଜି ବହୁତ ପଜିଟିଭ୍ ଫିଲ୍ କରିବେ। ତା ସହିତ ଆପଣ ଆଜି ବହୁତ ସୁନ୍ଦର ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଫ୍ରେଶ୍ ଫ୍ଲାୱାର ପାଖରେ ରଖନ୍ତୁ, ବେଡ଼୍ ପାଖରେ ମଧ୍ୟ ଆଜି କିଛି ରଖନ୍ତୁ। ଆପଣଙ୍କର କିଛି ହିଲ୍ ହେବ ଆଉ ବହୁତ ପଜିଟିଭ୍ ଫିଲ୍ କରିବେ। ବିଛା ରାଶି, ଆପଣ ଆଜି ଗ୍ୟାଜେଟ୍ ଫାଷ୍ଟିଂ କରନ୍ତୁ। ଇଏ ବହୁତ ଡିଫିକଲ୍ଟ, ଷ୍ଟିଲ୍ ଆପଣ କରନ୍ତୁ ନା। ଆପଣ ଆଖିକୁ ବହୁତ ରେଷ୍ଟ ଦରକାର, ମାଇଣ୍ଡକୁ ରେଷ୍ଟ ଦରକାର, ରିଚାର୍ଜ ହେବେ, ଆହୁରି ବହୁତ ଡବଲ ଗୁଣା କରିପାରିବେ। ତା ସହିତ ଆପଣ ଆଜି କିଛି ସମୟ ଖାଲି ପାଦରେ ଚାଲିବା ପାଇଁକି ଟ୍ରାଏ କରନ୍ତୁ, ଆଉ ଯେଉଁଠି ପାଣି ଥିବ, ଯଦି ସମୁଦ୍ର କୂଳ ମିଳିଗଲା ବହୁତ ଭଲ, ନଚେତେ ଆପଣ ଆଜି ଜଲ୍ଦି ଖାଇକି ଜଲ୍ଦି ଶୋଇବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି ଜଲ୍ଦି ନ ଶୋଇପାରିଲେ, ଆପଣ ଆଜି ଜଲ୍ଦି ଖାଇବା ପାଇଁକି ଟ୍ରାଏ କରନ୍ତୁ। ଦୁର୍ଗା ମାଙ୍କର କିଛି ମନ୍ତ୍ର ଆଜି ଶୁଣନ୍ତୁ। ତା ସହିତ ଆପଣ ଆଜି ଯେ ଯେଉଁ ମନ୍ତ୍ର ସବୁ ଆପଣଙ୍କୁ ବହୁତ ପସନ୍ଦ ଥାଏ, ମନ୍ତ୍ର ଶୁଣନ୍ତୁ, କିଛି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ମଧ୍ୟ ଶୁଣନ୍ତୁ। ଆପଣ ଆଜି ବିଭିନ୍ନ ପ୍ରକାର ଜଳ ମଧ୍ୟ ପିଅନ୍ତୁ। ହାର୍ଡ଼ ଖାଦ୍ୟ କିଛି ନ ଖାଇକି ବେଶୀ ବେଶୀ ସବୁ ସୁପ୍ ଖାଆନ୍ତୁ, ବିଟ୍ର, ଗାଜରର ଜୁସ୍ କିଛି ପିଅନ୍ତୁ, ଆପଣଙ୍କୁ ବହୁତ ଦରକାର। ଆପଣ ଆଖିର ବହୁତ ଆଖିକୁ ମିସ୍ ୟୁଟିଲାଇଜ୍ କରନ୍ତି। କିଛି ସମୟ ଆଖିକୁ ବନ୍ଦ କରନ୍ତୁ, ଗୋଲାପ ଜଳ ଆଖିରେ ଦିଅନ୍ତୁ। ପ୍ଲସ୍ ଆପଣ ଆଜି ଗାଜର ପୁରା ସଫିସିଏଣ୍ଟ ଗୋଟେ ଗ୍ଲାସ୍ ଗାଜର ଜୁସ୍ ପିଅନ୍ତୁ, ଆଖି ପାଇଁକି ବହୁତ ଦରକାର। ଗୋଲାପ ଜଳ ଆଖିରେ ଲଗାନ୍ତୁ। ଆପଣ ଆଜି ଆପଣ ଦେଖିବେ ବହୁତ ଫ୍ରେଶ୍ ଫିଲ୍ କରିବେ। ଆପଣ ଯଦି ପାରିବେ, ଆଜି ବୁକ୍ସ କିଛି ପଢ଼ନ୍ତୁ, ଆପଣ ବେଟର୍ ଫିଲ୍ କରିବେ। ଆଉ କିନ୍ତୁ ଗ୍ୟାଜେଟ୍ ଠାରୁ ଦୂରେଇ ରହିବା ପାଇଁକି ଟ୍ରାଏ କରନ୍ତୁ। ଧନୁରାଶି, ଆପଣ ଆଜି ଟିକେ ଦୌଡ଼ନ୍ତୁ, ଏକ୍ସରସାଇଜ କରନ୍ତୁ, ଜିମ୍ ବି ଯାଆନ୍ତୁ, ନହେଲେ ବାଇକ୍ରେ ଚାଲନ୍ତୁ, ବାଇକ୍ରେ ସାଇକ୍ଲିଂ ଆଉ ନହେଲେ ବାଇକ୍ରେ ଲଙ୍ଗ୍ ଡ୍ରାଇଭ୍ ଯାଆନ୍ତୁ। ଆପଣ ଆଜି ଅରେଞ୍ଜ କଲର୍ ସୂର୍ଯ୍ୟ ନାରାୟଣଙ୍କର କିରଣରେ କିଛି ବୁଲନ୍ତୁ, ଗାୟତ୍ରୀ ମନ୍ତ୍ର ଆଜି ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ଆପଣଙ୍କର ଖାଦ୍ୟର ଆଜି ବହୁତ ଚେଞ୍ଜ କରିଦିଅନ୍ତୁ। ଖାଦ୍ୟ ଯାହା ଖାଆନ୍ତି, ଆପଣ ଆଜି ଟ୍ରାଏ କରନ୍ତୁ ଖେଚୁଡ଼ି ଖାଇବା ପାଇଁକି। ତା ଦେହରେ ଅଧିକ ସବଜି ମଧ୍ୟ ରଖିବେ। ହରଡ଼ ଡାଲି, ବୁଟ ଡାଲି, ବାଦାମ ଏସବୁ ଆଜି ଖାଆନ୍ତୁ। କଦଳୀ ବି ୟାକୁ ଖାଆନ୍ତୁ। ଆଖି ବନ୍ଦ କରିକି ଫୋନରେ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କର ବଡି ମାଇଣ୍ଡ ହିଲ୍ ହେବ। ମକର ରାଶି, ଆପଣଙ୍କ ପାଇଁକି ଆପଣ ଆଜି କିଛି ମାଟିରେ ଚାଲନ୍ତୁ, କାକର ପଡ଼ିଥିବା ମାଟିରେ ଚାଲନ୍ତୁ ଆଉ ଦୌଡ଼ନ୍ତୁ ବି ଟିକେ ଅଳ୍ପ ଯେତିକି ପାରୁଛନ୍ତି। ଆପଣ ବହୁତ ଦୌଡ଼ିବା ଭୁଲି ଯାଇଛନ୍ତି। ଆଉ କିଛି ଜିମ୍ ପସନ୍ଦ କରନ୍ତି, ଜିମ୍ ଯାଇପାରିବେ। ଯଦି ଯାଉଛନ୍ତି ତ ବହୁତ ଭଲ, ଯଦି ନ ଯାଉଛନ୍ତି, ସକାଳୁ ସକାଳୁ ଆପଣ ଚାଲନ୍ତୁ, ମାଟିରେ ଚାଲନ୍ତୁ, ଖାଲି ପାଦରେ ଚାଲନ୍ତୁ, ନହେଲେ ମଡ୍ ଥେରାପି କରନ୍ତୁ, ବଡ଼ି ସାରା ଲଗାନ୍ତୁ, ମାଟି, ଲିମ୍ବପତ୍ର ଆଉ କିଛି ତା ଦେହରେ ମିଶାଇ ଦିଅନ୍ତୁ, ଗୋଲାପ ଜଳ ମିଶାନ୍ତୁ, ହଳଦୀ ମିଶାନ୍ତୁ, ବଡ଼ି ସାରା ଲଗେଇକି ସ୍ନାନ କରନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ କିଛି ସମୟ, ମନ୍ତ୍ର ବି ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କିଛି ସମୟ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ବହୁତ ଫ୍ରେଶ୍ ଫିଲ୍ କରିବେ। କୁମ୍ଭ ରାଶି, ଆପଣ ଆଜି କିଛି ସମୟ କଥା କୁହନ୍ତୁ ନାହିଁ, ସାଇଲେନ୍ସ ରୁହନ୍ତୁ। ଆପଣ ଆଫ୍ଟରନୁନ୍ର ଫ୍ରେଶ୍ ଏୟାର ପୁରା ବହୁତ ସମୟ ନିଅନ୍ତୁ। ଚନ୍ଦ୍ରମାଙ୍କୁ ମଧ୍ୟ ଦର୍ଶନ କରନ୍ତୁ କିଛି ସମୟ, ଅଧିକ ସମୟ ଦେଖନ୍ତୁ। ଆଉ ଚନ୍ଦ୍ରମାକୁ ସ୍ପେଶାଲି ୱାଟର ସାଇନ୍ ମାନେ ଯେଉଁମାନେ ଅଛନ୍ତି, ୱାଟର ସାଇନ୍ ବାଲା, ଆପଣ ଆଜି ୱାଚ୍ ମଧ୍ୟ କରନ୍ତୁ। କୁମ୍ଭ ରାଶି, ଆପଣ ଗୋଟେ ଆଜି ବହୁତ ପାଣି ପିଅନ୍ତୁ। ଗୋଟେ ମାଟି ଘଡ଼ିରେ ପାଣି ରଖନ୍ତୁ, କିଛି ସମୟ ଗୋଟେ ଘଣ୍ଟା ପରେ ସେ ପାଣିକି ପିଅନ୍ତୁ। ଆପଣ ଗୋଟେ ଉଚ୍ଚ ସ୍ଥାନରେ କିଛି ସମୟ ବସିକି ମେଡ଼ିଟେସନ୍ କରନ୍ତୁ। ଯେଉଁ ମନ୍ତ୍ର ଆପଣଙ୍କୁ ପସନ୍ଦ ଥାଏ, ସେ ମନ୍ତ୍ର ଆଜି ଶୁଣନ୍ତୁ। ଆପଣଙ୍କର ଖାଇବା ଆଜି କିଛି ଚେଞ୍ଜ କରିଦିଅନ୍ତୁ। ଯେଉଁ ଖାଦ୍ୟ ପିଲାଦିନରେ ଖାଇଥିଲେ, ସେଇ ଖାଦ୍ୟ ଖାଆନ୍ତୁ। କିଛି ବ୍ୟୁଟିଫୁଲ୍ ପିଲାଦିନର ମେମୋରିକି ମନେ ପକାନ୍ତୁ। ମୀନ ରାଶି, ଆପଣ ଆଜି କିଛି ପାଣି, ଆପଣ ଯେଉଁ ସ୍ନାନ କରୁଛନ୍ତି, ସେଇ ସ୍ନାନର ଜଳକୁ ରେ ଆପଣ ଆଜି ଗୋଲାପ ଜଳ ପକାନ୍ତୁ, ହଳଦୀ ପକାନ୍ତୁ, ତା ଦେହରେ ଆପଣ କିଛି ଫ୍ଲାୱାର ପକାନ୍ତୁ, ଚନ୍ଦନ ପକାନ୍ତୁ, ଖରାରେ ରଖିଦିଅନ୍ତୁ। ସେଇ ଜଳରେ ଆପଣ ଆଜି ସ୍ନାନ କରିବେ। ଯଦି ବି ମର୍ଣ୍ଣିଂରୁ କରିଦେଇଛନ୍ତି, ପୁଣି ବି ଆପଣ ରଖନ୍ତୁ, ରଖିକି ହାତ ଗୋଡ଼ ମୁହଁ ବି ଧୁଆଧୁଇ କରନ୍ତୁ। ତା ସହିତ ଆପଣ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, କିଛି ସମୟ କିଛି ନ ଭାବିକି ବ୍ଲାଙ୍କ ରୁହନ୍ତୁ। କଥା ଆଜି ବହୁତ କମ୍ କହିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଗୋଟେ ଦିନ ଟ୍ରାଏ କରନ୍ତୁ କାହାକୁ ମେସେଜ ଦେବେନି, ସ୍ପେଶାଲି ଆଜି କିଛି କାହାକୁ ମେସେଜ ଦେବେନି କିଛି। ଆଜି ଯେତେ ଡିଟାଚ୍ ରହିବେ, ଶାନ୍ତ ରହିବେ, କିଛି ଭାବିବେନି, ଚୁପଚାପ ବସିବେ, ଖାଲି ବସିବେ। ଏଇ କାର୍ଯ୍ୟ କରନ୍ତୁ ନା, ଆପଣ ଆଜି ବହୁତ ଫ୍ରେଶ୍ ଫିଲ୍ କରିବେ। ଆଜି ଦିନ କୁ ଭଲ କରିବା ପାଇଁକି ଆଜି ଶୁକ୍ରବାର ଅଛି। ଆପଣ ଆଜି ଖାଦ୍ୟରେ ଯାହା ଖାଉଛନ୍ତି, ତା ଦେହରେ ସବୁ ବହୁତ ବାସ୍ନା ଜିନିଷ ଭରନ୍ତୁ। ତେଜପତ୍ର, ଗୁଜୁରାତି, ଡାଲଚିନି, ଆପଣ ଅନ୍ନପୂର୍ଣ୍ଣା ପତ୍ର, ଭେସୁଙ୍ଗ ପତ୍ର, ଏନି ସବୁ ବାସ୍ନା ଜିନିଷ ଆଜି ଅଧିକ ଖାଆନ୍ତୁ। ଝୁଣା ଆଜି ଘରେ ଦିଅନ୍ତୁ। କିଛି ବାସ୍ନା ଜିନିଷ ଦାନ କରନ୍ତୁ, ଶୁକ୍ରଙ୍କର ପ୍ରତିକାର ମିଳିବ, ଦିନ ବି ବହୁତ ଭଲରେ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।